ଯଶୀପୁର ବ୍ଲକ ଅନ୍ତର୍ଗତ ପଦ୍ମପୁରସ୍ଥିତ ଡାଇପଦାର ପୋଖରୀରେ ବିହାର ରାଜ୍ୟର ଛପରା ଜିଲ୍ଲା ମଙ୍ଗଲପୁର ଗାଁର ବିହାରୀ ସମ୍ପ୍ରଦାୟର ଲୋକମାନେ ଛଟ୍ ପର୍ବ ଆରମ୍ଭ କରିଛନ୍ତି। ଏହି ପର୍ବ 9 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଶେଷ ହୋଇଥାଏ। ଏହି ପର୍ବ ଯେଉଁମାନେ ପାଳନ କରିଥାନ୍ତି, ସେମାନେ 36 ଘଣ୍ଟା ଉପବାସ ରହିବା ପରେ ଘିଅରେ ତିଆରି ଖାଦ୍ୟ ଖାଇଥାନ୍ତି। ଏହି ପର୍ବ ବିହାର ଓ ଉତ୍ତରପ୍ରଦେଶର ସବୁଠାରୁ ବଡ଼ ପର୍ବ ହୋଇଥିବାରୁ ବିହାରୀ ସମ୍ପ୍ରଦାୟର ଲୋକମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ପାଳନ କରିବା ସମୟରେ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ନିଜର ମନସ୍କାମନା ତଥା ପରିବାରର ମଙ୍ଗଳ କାମନା ପାଇଁ ଛଟ୍ ପୂଜା କରିଥାନ୍ତି। ଏହି ଛଟ୍ ପୂଜାର ମୁଖିଆ ଦିନେଶ କୁମାର ଶର୍ମା ଥିବାବେଳେ ଅମିତ ଶର୍ମା, ମହାବୀର ଶର୍ମା, ବିର୍ଜୁ ସାହୁ, ପ୍ରମୋଦ ଶର୍ମା, ମୁନ୍ନା ଶର୍ମା, ଗୀତା ଦେବୀ, ମୀନା ଦେବୀ, ସଞ୍ଜୁ ଦେବୀ ଏହି ଛଟ୍ ପୂଜା କରିଥିଲେ। ଏହି ଛଟ୍ ପୂଜାରେ ସରକାରଙ୍କର ସମସ୍ତ କୋଭିଡ ନିୟମକୁ ପାଳନ କରିବା ସହିତ କୋଭିଡ ପାଇଁ ଅଳ୍ପ ସଂଖ୍ୟକ ବିହାରୀ ସମ୍ପ୍ରଦାୟ ଏହି ପର୍ବକୁ ପାଳନ କରିଥିଲେ।
हमारा नाम मीना देवी है। हमारे पति का नाम प्रमोद शर्मा है। हम लोग बिहार से हैं। हम लोग का घर छपरा जिला है। हम लोग को शुरू से पुरखा पुरनिया से हम लोग छठ पूजा करते आ रहे हैं। आदमी बाल बच्चा के लिए, घर परिवार के सुख शांति के लिए आदमी छठ पूजा करता है। हम लोग 3 दिन उपवास रहते हैं। हम लोग को कुछ भी नहीं लगता है, पानी फानी कुछ भी नहीं पीते हैं। और बाकी 2 दिन हम लोग सूर्य भगवान का अर्घ देते हैं, शाम को सवेरे, और उसके बाद सवेरे हम लोग अपना घर जाते हैं और चलते हैं। अभी हम लोग बिहार से हैं, लेकिन हम लोग पूजा जशीपुर में कर रहे हैं। यहाँ का लोग थोड़ा कम जानते हैं, लेकिन कैसे हम लोग उड़ीसा वाले भाई लोग बोल रहे हैं, बहुत अच्छा पर्व है, मानना चाहिए।
ଶୁକ୍ରିୟା।
ମୋ ନାଁ ହେଉଛି ଅମିତ ଶର୍ମା। ଆମର ଘର ହେଉଛି ବିହାର ଛପରା ଜିଲ୍ଲା।
ଆପଣ ଏଇ ମାନେ ଛଟ୍ ପର୍ବ ପାଳନ କରୁଛନ୍ତି, କ'ଣ ପାଇଁ ପାଳନ କରୁଛନ୍ତି?
ପର୍ବ ପାଳନ କରାହେଉଛି ଆମର ଏଇ ସୂର୍ଯ୍ୟଦେବକୁ ପ୍ରସନ୍ନ କରିବା ପାଇଁ। ତ ଆମର ପ୍ରତିବର୍ଷ ବହୁତ ବର୍ଷରୁ ଏଇ ପର୍ବଟା ଚାଲି ଆସୁଛି। ତ ଆମେ ତ ବର୍ତ୍ତମାନ ବିହାରରେ ନାହିଁ, ଓଡ଼ିଶାରେ ଅଛୁ। ଓଡ଼ିଶା ଯଶୀପୁର ପଦମପୁର ଏରିଆରେ ଆମେ ଛଟ୍ ପୂଜା ପର୍ବ କରୁଛୁ। ଏଇ ମାନେ ଏଇଥର ଫାଷ୍ଟ ଆରମ୍ଭ କରାହେଇଛି ଆମର ପଦମପୁର ଟୁନିଆହୁଡ଼ି ଇଏରେ ଗାଁରେ। ଏଇ ଜାଗାରେ ହିଁ ସବୁ ବର୍ଷ ଏଇ ପୋଖରୀରେ ହିଁ ପୂଜା କରାହବ।
ଯଶୀପୁରରୁ ସଞ୍ଜୟ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।